2024 ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିବା ବେଳେ ବାଲିକୁଦା ଏରସମା ବିଜେଡି ବିଧାୟକ ପ୍ରାର୍ଥୀ ସାରଦା ପ୍ରସନ୍ନ ଜେନା 25,000ରୁ ଅଧିକ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କୁ ପରାସ୍ତ କରିଛନ୍ତି। ରାଜ୍ୟରେ ଅନେକ ବିଜେଡି ତୁଙ୍ଗ ନେତା ପରାସ୍ତ ହୋଇଥିବା ବେଳେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡିର ସମ୍ମାନ ରଖିଛନ୍ତି ଶ୍ରୀ ଜେନା ଏବଂ ସେଥିପାଇଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି କର୍ମୀ ଏବଂ ନିଜ ସମର୍ଥକ ଓ ଶୁଭେଚ୍ଛୁମାନଙ୍କର ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ଦୀର୍ଘ 30 ବର୍ଷ ଲୋକମାନଙ୍କ ସହିତ ଥିବାରୁ ତାଙ୍କୁ ଏହି ସଫଳତା ମିଳିଛି। ଆଗାମୀ ଦିନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଶତଚେଷ୍ଟା କରିବେ ବୋଲି କହିଛନ୍ତି ସାରଦା ପ୍ରସନ୍ନ ଜେନା। ରାଜ୍ୟରେ ନବୀନ ସରକାର ଆସିଥିଲେ ସେ ଆହୁରି ଅଧିକ ଖୁସି ହୋଇଥାନ୍ତେ ବୋଲି ମଧ୍ୟ ମତବ୍ୟକ୍ତ କରିଛନ୍ତି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।